ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୋର ସବୁ କାମ ସରିଗଲା। ଯିବା ଏବେ ଠାକୁର ପୂଜା କରିବା, ତାପରେ କିଛି ଖାଇବାକୁ ବନେଇବା, ଆପଣମାନଙ୍କ ସହିତ କଥା ହେବା। ଆପଣମାନଙ୍କର ଢେର ଭଲ ପାଇବା, ଆଶୀର୍ବାଦ ମୋତେ ମିଳୁ। ହଉନୁ ଠାକୁର ନମ ହବୁ, ଠାକୁର ନମ, ପୂଜା କରିବା। ଠାକୁର ଉପରୁ ଠାକୁର ଦେଖାଯାଉନି। ଓ ଉପରକୁ ଅନେଇଛି, ଠାକୁର ଦେଖାଯାଉନି। ଆନେ ଆନେ, କାଖି ଦେବା, ଠାକୁର ଦେଖାଯିବ। ଆରେ ମୋର ଏଇଟା ଠାକୁର ଦେଖାଗଲା। ଏଇ ଦେଖିନି, ଠାକୁର ଦେଖାଗଲା। ଠାକୁର କାଇଁ? ତ ଠାକୁର ନମ ହେଇଯାଉନି, ଠାକୁର ନମ। ମୋ ଠାକୁର ଉପରେ ଅଛି, ମଝି ହାତୀ ବେକ ଭାଙ୍ଗି ଅନଉଛି। ତୁ ବେକ ଭାଙ୍ଗି ଅନଉଛୁ ଠାକୁରକୁ, ଦେଖାଯାଉନି। କଣ କରିବା? ହଉଛି ମୋ ମାଟା ଠାକୁର ନମ ହଉଛି। ନମ ହଉନୁ, ନମ ହଉନୁ। ତୁ ପଡ଼ି ଯାଇଛୁ, ମୁଣ୍ଡ କାଟିଛି। ଚାଲ, ଠାକୁର ଫୁଲ ବାହାରି ସାରିଲାଣି, ଏବେ ପୂଜାଟା କରିଦେବା। ନମ ହେଇପଡ଼। ଏଇ ହେଲୋ, ମୁଣ୍ଡ ବାଜିଗଲା। ଆଉ ଟିକେ ନମ ହେଇପଡ଼। ଏଇ ଡରୁଛି ନା। ତ ଠାକୁର କଣ ମାଗିଲୁ? ଚାଲ ପୂଜା କରିବା। ଝିଅ ତାର ଯାହା ମାଗିବା କଥା ମାଗିଲା। ଚାଲ ପୂଜା କରିବା। ମୁଁ ଏତେ ପାସ୍ତା ବନାଉଛି। ପ୍ରଥମେ ପାଣି ବସେଇକି ପାସ୍ତାକୁ ପୁରା ସିଝେଇ ଦେଉଛି, ତାପରେ ଆମେ ଛାଣିଦେବା ତାକୁ। ପାସ୍ତା ସିଝିଗଲା ପରେ ଆମେ ତାକୁ ଏମିତି ଗୋଟେ ଛଣାରେ ଛାଣିଦେବା। ଛାଣି ଦେଇକିରି ତାକୁ ଟିକେ ନର୍ମାଲ ପାଣିରେ ଧୋଇଦେବା। ଧୋଇଦେବା ଦ୍ୱାରା ତାର ଯେଉଁ ଅଠା ଅଂଶ ଥାଏ ନା, ସେଇଟା ଅଠା ଅଂଶ ଆଉ ରହେନି, ଯେଉଁଟା ପୁରା କ୍ଲିଅର୍ ହେଇଯାଏ, ଯେଉଁଟାକି କଢ଼େଇରେ ଲାଗେନି ପାସ୍ତା କଲାବେଳେ। ତ ଆମେ ତେଲ ଗରମ କରି ନେଇଛୁ, ଫୁଟଣ ପକାଇଦେବା। ଅଳ୍ପ କିଛି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଆମର ଏବେ ହେଇ ହେଇ ଆସିଲାଣି, ପିଆଜ ପକାଇଦେବା। ପିଆଜ ଏମିତି ଟିକେ ଅଧା ଅଧା ହେଇଗଲା ପରେ ଆମେ ଗ୍ରୀନ୍ ମଟର, ବିନ୍ସ ତାକୁ ଛୋଟ ଛୋଟ କରି କାଟିକି ରଖିଥିଲୁ। ଟମାଟର ଆମେ ଗ୍ରାଇଣ୍ଡର କରିକି ରଖିଦେଇଥିଲେ, ଗ୍ରାଇଣ୍ଡିଙ୍ଗ କରି ଏବେ ଟମାଟରକୁ ଦେଇଦେବା। ମଟର ଆଉ ବିନ୍ସ ସିଝିଗଲା ପରେ, ଭାଜି ହେଇଗଲା ପରେ ଆମେ ଟମାଟରକୁ ଆଡ଼୍ କରିବା। ଆମେ ଏଥିପାଇଁ କାଟିକିରି ଟମାଟର ପକାଇବାନି ତ ଏବେ ଯେଉଁ ସିଜନ୍ ଚାଲିଛି, ତ ଟମାଟର ଗୁଡ଼ା ଭଲସେ ସିଝୁନି, ସେଥିପାଇଁ ଆମେ ଗ୍ରାଇଣ୍ଡର କରିକିରି ହିଁ ପକାଇଦେବା। ଆପଣମାନେ ଚାହିଁଲେ କାଟିକିରି ବି ପକାଇ ପାରିବେ। ଆମ ମା ପାସ୍ତାରେ କିମ୍ବା ଚାଉମିନରେ ସେମାନେ କିଛି ପକେଇକିରି ଖାଆନ୍ତିନି, ତ ତାଙ୍କ ପାଇଁ ପିଆଜ ଜରା ରଖିଦେଇଛି, ଖାଲି ପାସ୍ତା ରଖିଦେଇଛି, ସେଇଟା ପଛରେ ତାଙ୍କ ପାଇଁ କରିଦେବି। ତ ସିଏ ଟମାଟର ପଡ଼ିଲେ କି କିଛି ବି ପରିବା ପଡ଼ିଲେ ସେ ଖାଆନ୍ତିନି, ତ ସେ କେବଳ ସାଧା ହିଁ ଖାଆନ୍ତି। ଟମାଟର ସସ୍ ତ ବିଲକୁଲ ବି ନୁହେଁ। ତ ତାଙ୍କ ପାଇଁ ମୁଁ ପଛରେ କରିଦେବି। ଆମର ଏବେ ମସଲା କଷି ହେଉଛି। ମସଲା ହେଇଗଲା ପରେ ପାସ୍ତାକୁ ପକାଇଦେବା। ଆମେ ପାସ୍ତା ମସଲା ଅଳ୍ପ କିଛି ପକାଇଦେବା, ଅଳ୍ପ କିଛି ରଖିବା। ଯେତେବେଳେ ପାସ୍ତା ପକାଇ ସାରିବା, ତାପରେ ଆମେ ସେ ମସଲା ପକାଇବା। ତ ବହୁତ ସୁନ୍ଦର ବାସ୍ନା ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ପାସ୍ତା ମସଲା ଏବେ ରେଡ଼ି ହେଇଗଲା। ଏବେ ଆମେ ପାସ୍ତା ପକାଇଦେବା। ଆମର ଏବେ ପାସ୍ତା ରେଡ଼ି ହେଇଗଲା। ଉପରେ କିଛି ମସଲା ଦେଇଦେବା।
ଆପଣଙ୍କୁ ମୋର ପାସ୍ତା ରେସିପି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ପୂଜା ସରିଗଲା, ଆମେ ଆଜି ଆସିଲୁ। ରହ ରହ, ପୂଜା ସରିଗଲା, ଏବେ ଆସିଲୁ ପାସ୍ତା ଖାଇବୁ। ଆପଣମାନେ ଖାଇବେ ପାସ୍ତା, ଆସନ୍ତୁ। ତୁ ପାସ୍ତା ଖାଇବୁ? ତୁ ଖାଇବୁ? ଏଇ ଖାଇବ କଣ ହଉଛି, କିନ୍ତୁ ଖାଦ୍ୟ ଖାଇବନି, ଏଇ ସବୁ ଜିନିଷ ଖାଇବ। ହେଇଲୋ, ଏଇ ନେଇ ଆସିଲି ବୋଲି କିନ୍ତୁ ଗଡ଼ି ଯାଉଛି ପୁରା। ମୁଁ ଦେବି, ମୁଁ ଦେବି, ମୁଁ ଦେବି, ତୁ ହାତ ନାସିନା କରନା, ମୁଁ ଦେବି, ଦେବି, ଦେବି। ଦେଖନ୍ତୁ ଆପଣମାନେ, ପାସ୍ତା ଖାଇବ କିନ୍ତୁ ଖାଦ୍ୟ ଖାଇବନି। ମୁଁ ଯୁଆଡ଼େ ପାସ୍ତା ନେଉ ସେ ସିଆଡ଼େ ଯାଉଛି। ପାସ୍ତା ଭଲ ଲାଗୁଛି ଖାଇବାକୁ। ତ ଯିବା ଖାଇବା ପାସ୍ତା। ମୋ ଧନ ତାର ବେଡ଼ ଉପରେ ଖାଉ, ମୁଁ ଯାଇ ତଳେ ଖାଇବି। ଧନ, ପାସ୍ତା ପାସ୍ତା ଖାଇଦବ, କିନ୍ତୁ ଖାଇବନି ସେ ଛତୁଆ ସିଝା ଏଇସବୁ ଖାଇବନି। ପୁରା ମାଡ଼ୁଆଟା ମୋ ଝିଅ। ମାଲ ହବ ମାଲ। ତୁ ପାସ୍ତା ଖାଉଛୁ, ଆଉ କିଛି ଖାଉନୁ। ପଳେଇଲା ଲୋ। ଏବେ ଶୋଇ ପଡ଼ିଲା, ତାର ପାସ୍ତା ଖାଇଦେଲା, ଶୋଇଲା। ଆଉ ସେ ଶୋଇବ, ଅଧଘଣ୍ଟେ ଘଣ୍ଟେ ଶୋଇବ। ଶୋଇକିରି ଉଠିଲେ ମା ଝିଅ ଆମେ ଖେଳ ଖେଳ କରିବୁ। ଶୋଇଥିବା ପିଲାଙ୍କୁ ଗେଲ କରନ୍ତିନି, ମୁଁ ହେଲେ କରିଦେଲି। ତ ମୁଁ ବି ତା ପାଖରେ ଟିକେ ଶୋଇ ପଡ଼ିବି। ମୋ ମାଟା ପାଖରେ ମୁଁ ଟିକେ ଶୋଇପଡ଼ିବି। ଇଲୁ ବାପଲୁ, ରାଗିଯିବ କି ମୁହଁ କରୁଛି ଦେଖନ୍ତୁ କି ମୁହଁ। ଏବେ ତ ସେ ଶୋଇଲା। ସେ ଠାକୁରଙ୍କୁ ଆଜି କ'ଣ କହିଲା? ସେ କହିଲା ତାକୁ ଭଲ ବୁଦ୍ଧି ଦେବେ, ଭଲ ବୁଦ୍ଧି ଦେଲେ, ଭଲ ଜ୍ଞାନ ଦେଲେ ସେ ଭଲ ମଣିଷଟିଏ ଦୁନିଆରେ ହବ। ଓକେ, ମା ଝିଅ ଆମେ ଟିକେ ଶୋଇ ପଡ଼ୁଛୁ, ଉଠିଲେ ଆପଣମାନଙ୍କ ସହିତ କଥା ହବୁ। ଠିକ୍ ଅଛି। ଏବେ ତ ସବୁ କାମ ସରିଗଲା, ରୋଷେଇବାସ ବି ସରିଗଲା। ତ ଆଜି ଝିଅ ବି ଖାଇ ଶୋଇଲାଣି। ଆସିକିରି ଟାଇମ୍ ହେଇଗଲାଣି, ହଁ, 12ଟା ବାଜିଗଲାଣି। ଆଜି ବହୁତ ଜଲ୍ଦି କାମ ସରିଯାଇଛି ମୋର। ତ ଝିଅକୁ ବି ଖୁଆଇ ଶୁଆଇ ଦେଇଛି, ସେ ବି ଶୋଇ ପଡ଼ିଲାଣି। ଏବେ ମୁଁ ଖାଇବି, ଖାଇଲା ପରେ ଶୋଇପଡ଼ିବା, ଆଉ କ'ଣ କରିବା? ଆଜି ଆଉ କିଛି କାମ ନାହିଁ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି ରୋଷେଇ ହଉ, ମୋ ଝିଅର କିଛି ଖେଳ ହଉ କି ମାଡ଼ ହଉ କି ପୂଜା ହଉ, ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏଇଠି ମୋ ଭିଡ଼ିଓକୁ ମୁଁ ରଖୁଛି। କିଛି ଭୁଲ ଥିଲେ କ୍ଷମା କରିଦେବେ।